ଏବେ ଆସିଯାଉଛି ମକର। ମକର ସଂକ୍ରାନ୍ତି ଆସିଲେ ମକର ଚାଉଳ ଖାଇବାର ଯେଉଁ ମଜା ଥାଏ, ସେ ତା'ର ଟେଷ୍ଟ ଏବେଠୁ ମନେ ପଡ଼ିଗଲାଣି। ତ ମୁଁ ଆଜି ଆପଣମାନଙ୍କୁ ମକର ଚାଉଳ ପ୍ରିପାରେସନ୍ କରିକି ଦେଖେଇବାକୁ ଯାଉଛି। ସେଥିପାଇଁ ମୁଁ କଦଳୀ, ନୂଆ ଆଖୁ, ନୂଆ କନ୍ଦମୂଳ, ଅରେଞ୍ଜ, ଡାଳିମ୍ବ, ଆପେଲ ଆଉ ନୂଆ ଅରୁଆ ଚାଉଳ ନେଇଛି। ଏଇ ନୂଆ ଅରୁଆ ଚାଉଳକୁ 3-4 ଘଣ୍ଟା ଫାର୍ଷ୍ଟ ଆମେ ଭିଜେଇ ଦେଇଥିଲୁ। ତାପରେ ମୁଁ ତାକୁ ପାଣିର ଭଲକି ଧୋଇକି ପାଣି ସବୁ ଡ୍ରେନ୍ ଆଉଟ୍ କରିଦେଇଛି। ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ମାତ୍ର 2-3 ସେକେଣ୍ଡ ପାଇଁ ହାଲକା ସା ଗୋଟେ ଖାଲି ଚଲେଇଦେବା। ଚଲେଇଦେଲେ ଯେଉଁଟାକି ଆମର ଟିକେ ଭାଙ୍ଗିଯିବ, ଦରଦରା କରିକି ଭଙ୍ଗା ହେବ। ତ ବାସ୍ ଏତିକି କାମ ଏବେ ଆମକୁ କରିବାର ଅଛି। ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ବାକି ମୁଁ ସବୁ ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ମିଶେଇକି ଆଜି ମକର ଚାଉଳ ପ୍ରିପାରେସନ୍ କରୁଛି, ସେଇଟା ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଉଳ ପାଇଁ ଫାର୍ଷ୍ଟ ଆମେ ତାର ମସଲାଟା ପ୍ରିପାରେସନ୍ କରିବା। ମୁଁ ଗୋଟେ ବଡ଼ ଇଲାଇଚି ଦେଇଛି, ଆଉ 4ଟା ଲବଙ୍ଗ ଆଉ 8-10ଟା ଗୋଲମରିଚ। ଏସବୁକୁ ଫାର୍ଷ୍ଟ ହେମଦସ୍ତାରେ ଦେଇକି ମୁଁ ତାକୁ ଗୁଣ୍ଡ କରିଦେଉଛି। ଏବେ ଆମର ମସଲା ବି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଦରଦଡ଼ା କରିକି ଏମିତି ଗୁଣ୍ଡ ମୁଁ କରିଦେଇଛି। ଏବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେ ମିକ୍ସିଂ ବାଉଲ୍ ଭିତରେ ମୁଁ ଏବେ କ୍ଷୀର ଦେଇଛି ଗୋଟେ ଗିନା ପାଖାପାଖି। ଏ କ୍ଷୀର କିଏ କେମିତି ଟାଇପ୍ର ସିଝା କ୍ଷୀର ବି ନିଅନ୍ତି, କିଏ କଞ୍ଚା କ୍ଷୀର ବି ନିଅନ୍ତି। ଯାହାକୁ ଯାହା ଘର ଯେମିତି ଟାଇପ୍ର ଚାଲେ କି ଯେଉଁମାନେ ଯେଉଁଟା ପସନ୍ଦ କରନ୍ତି, ସେଇ ଟାଇପ୍ର ୟୁଜ୍ କରିବେ। ସାଧାରଣତଃ ତ ଏଇଟା ପ୍ରସାଦ ପାଇଁ ଆମେ ବ୍ୟବହାର କରିଥାଉ, ସେଇଥିପାଇଁ କଞ୍ଚା କ୍ଷୀରର ହିଁ ବ୍ୟବହାର ହୁଏ। ତ ମୁଁ ଏବେ ସେଥିରେ ନୂଆ ଗୁଡ଼ ଏଠି 3-4 ଚାମଚ ଏବେ ଦେଇଦେଲି। ସେଥିରେ ଚୁଡ଼ା ମୁଁ ଧୋଇକି ରଖିଛି। ଏଇଟା ବି ନୂଆ ଚୁଡ଼ା, ନୂଆ ଧାନର ନୂଆ ଚୁଡ଼ା ମକର ସଂକ୍ରାନ୍ତି ପାଇଁ ଏଇଟା ଫାଷ୍ଟ ବ୍ୟବହାର କରାଯାଇଥାଏ। ତ ନୂଆ ଚୁଡ଼ା ମୁଁ ଏଠି ଗୋଟେ ଗିନା ପାଖାପାଖି ତାକୁ ଧୋଇକି ରଖିଥିଲି, ନୂଆ ଚୁଡ଼ା ଦେଇଦେଲି। ତା ସହିତ ଆମେ ଏବେ ଫ୍ରୁଟ୍ସ ମିଶାଇବା। ଫ୍ରୁଟ୍ସର ମୁଁ କଦଳୀ ନେଇଛି 2ଟା କଦଳୀ, ଆପେଲ ଗୋଟେକୁ ତାକୁ ଛୋଟ ଛୋଟ କାଟି ଦେଇଛି। ଆଖୁ ଯେ ରଖିଥିଲି, ଆଖୁକୁ ବି ଏମିତି ଟାଇପ୍ର ଛୋଟ ଛୋଟ ଖଣ୍ଡ କରିକି କାଟିଛି। ତ ଏବେ ଆଖୁ ବି ଦେଇଦେବା, ଡାଳିମ୍ବ ବି ଦେଇଦେବା ଆଉ ଅରେଞ୍ଜ, ଏ ସବୁକୁ ଏଇଠି ଏବେ ଦେଇଦେବା। ଫାର୍ଷ୍ଟ ଦେଇକି ତାକୁ ହାତରୁ ଆମେ ଭଲକି ଚକଟି ଦେବା। ତା ସହିତ ଏଠି କନ୍ଦମୂଳକୁ ବି କାଟିକି ତାକୁ ପାଣିର ଭିଜେଇକି ରଖିଥିଲି। ପାଣିର ନ ଭିଜେଇଲେ କନ୍ଦମୂଳଟା କଳା ହେଇଯାଇଥାଏ, ସେଥିପାଇଁ କନ୍ଦମୂଳ କାଟିଲା ପରେ ପାଣିର ତାକୁ ଭଲକି ଭିଜେଇ ଦେବେ। ଏବେ ଆମେ ହାତର ତାକୁ ଭଲକି ଟିକେ ଚକଟି ଦେବା, ଯେମିତିକି ଆମର ଆପେଲ ହେଲା ଆଉ କଦଳୀ, ଏସବୁକୁ ଭଲକି ପୁରା ଆମେ ଚକଟି ଦେବା ଚୁଡ଼ା ସହିତ। ମୁଁ ଭଲକି ତାକୁ ହାତର ଚକଟି ଦେଲି। ତା ସହିତ ଏବେ ଆମେ ମିଶାଇବା ଏଠି କିଛି ଗୁଆ ଘିଅ। ଘିଅକୁ ମେଲ୍ଟ କରିକି ମୁଁ ରଖିଛି। ତା ସହିତ କିଛି ମହୁ। ଯେହେତୁ ଏଇଟା ଗୋଟେ ଆମର ପ୍ରସାଦ ଜିନିଷ, ତ ଏଇଠି ସବୁ ଜିନିଷ ଆମର ମିଶେ। ଗୁଡ଼, ଘିଅ, ମହୁ, ଦହି ସବୁ ଜିନିଷ ମିଶିଥାଏ। ତାପରେ ତାର ଯେ ବାସ୍ନାଟା ଆସେ, ସେଟା ବହୁତ ବଢ଼ିଆ ଆଉ ପ୍ରସାଦ ପାଇଁ ପୁରାପୁରି ଯୋଗ୍ୟ ହେଇଯାଇଥାଏ। ତ ମୁଁ ଏବେ ଏଠି ଦହି ବି ସେମିତି 2 ବଡ଼ ଚାମଚ ଦେଇଦେଲି। ଆଉ କିଛି ଆମେ ସିକ୍ରେଟ୍ ଜିନିଷ ମିଶାଇବା, ସେଇଗୁଡ଼ିକ ହେଉଛି ନୂଆ ରାଶି। ନୂଆ ରାଶିକୁ ମୁଁ ହାଲକା ସା ଟିକେ ଭାଜି ଦେଇଛି। ତ ଏବେ ରାଶି ମିଶାଇବା। ନୂଆ ନଡ଼ିଆ, ନଡ଼ିଆଟା ମକର ଚାଉଳ ପାଇଁ ସବୁବେଳେ କଷି ନଡ଼ିଆ ନେବେ। କଷି ନଡ଼ିଆ ନେଲେ ତାର ଯେ ମିଠା ଥାଏ ଆଉ ବାସ୍ନା, ସିଏ ବି ମକର ଚାଉଳର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ତା ସହିତ ଅଦା କୁରା ମୁଁ ଗୋଟେ ଚାମଚ ନେଇଛି। ଆଉ ଯେ ଚାଉଳ ରଖିଥିଲି, ଚାଉଳକୁ ଏମିତି ଟାଇପ୍ର ମୁଁ ତାକୁ ଭାଙ୍ଗିକି ରଖିଛି, ମାନେ ଯେଉଁଟାକି ହାଲକା ସା ଟିକେ ଏଠି ଆମର ଖଣ୍ଡ ଖଣ୍ଡ ହେଇଯାଇଛି। ଏ ସବୁକୁ ଆମେ ଏବେ ଏଇଠି ମିଶାଇଦେବା। ମିଶାଇଲା ପରେ ତା ସହିତ ମସଲା ବି ଦେଇଦେବା। ମସଲା ଯେ ଆମେ ଗୁଣ୍ଡ କରିଥିଲୁ, ସେ ମସଲା ବି ଏବେ ଏଠି ଦେଇଦେବା।
ଏବେ ହାତର ଆଉ ଟିକେ ଭଲ କି ଚକଟି ଦେବା। ଭଲ କି ମିଶାଇଦେଲି। ଏବେ ଏଥିରେ ଆଉ କିଛି କାଜୁ ମିଶାଇବା। କାଜୁ ମିଶାଇକି ଯଦି ଯେଉଁଟା ବି ଡ୍ରାଏ ଫ୍ରୁଟ୍ସ ଥିବ କି ଯେଉଁଟା ପସନ୍ଦ କରୁଥିବେ, ସେଇ ଟାଇପ୍ର ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ଭଲ କି ହାତର ଗୋଳେଇ ଦେବେ। ଏଇଟା ହେଉଛି ଆମର ଦୋଳା ଭୋଗ। ଭଗବାନଙ୍କ ପାଖର ହାତର ଦଳିକି ଏସବୁ ଭୋଗ ପ୍ରିପାରେସନ୍ କରାଯାଏ। ସେଥିପାଇଁ ଫାଷ୍ଟ ହାତକୁ ଭଲ କି ଧୋଇବେ, ଧୋଇକି ଠାକୁରଙ୍କ ପାଇଁ ଏଇଟା ପ୍ରିପାରେସନ୍ କରିବେ। ଏମିତି ଟାଇପ୍ର ବନେଇକି ମକର ସଂକ୍ରାନ୍ତି ଦିନ ଭଗବାନଙ୍କୁ ନିହାତି ମକର ଚାଉଳ ଚଢ଼ାନ୍ତୁ ଆଉ ନିଜେ ବି ଖାଆନ୍ତୁ। ୟାର ସ୍ୱାଦ ପୁରା ନିଆରା ଥାଏ। ବର୍ଷ ସାରା ୟାର ଯେ ବାସ୍ନା ଆଉ ସ୍ୱାଦଟା ମନେ ପଡ଼ିଯାଇଥାଏ। ସମସ୍ତେ ମୋ ପ୍ରୋସେସ୍ରେ ନିହାତି ଥରେ ବନେଇବେ, ବନେଇକି ଠାକୁରଙ୍କୁ ଅର୍ପଣ କରିବା ସହିତ ନିଜେ ବି ଖାଆନ୍ତୁ। ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଏବେ ଆମେ ତାକୁ ଆଉ ଟିକେ ଡେକୋରେଟ୍ କରିଦେବା। ମୁଁ କିଛି ନେଇଛି ଏବେ ଆପେଲ, ଆପେଲକୁ ବି ସେମିତି ଦେଇକି ଭଲ କି ଡେକୋରେଟ୍ କରିଦେବା। ମୁଁ ଏବେ ସୁନ୍ଦର କି ତାକୁ ଡେକୋରେଟ୍ ବି କରିଦେଲି। ଯାହାକୁ ଯେତିକି ମାତ୍ରାରେ ଧରାଯାଉ କାହାକୁ ପାଣି ବି ଅଧିକା ଟିକେ ଦରକାର ହେଉଥିବ, ତ ସେଠି କ୍ଷୀର କିମ୍ବା ଦହିକୁ ଆଡ଼୍ କରିକି ତା'ର ଥିକନେସ୍ ବି ଆଡ଼ଜଷ୍ଟ କରିପାରିବେ। ଯଦି କାହାକୁ ଆଉ ଟିକେ ଶୁଖା ଦରକାର ହେଉଥିବ, ତ କମ୍ ବି ଦେଇକି ଆଡ଼ଜଷ୍ଟ କରିପାରିବେ। ତ ମୋ ପ୍ରୋସେସ୍ରେ ମୁଁ ଆଜି ମକର ଚାଉଳ ପ୍ରିପାରେସନ୍ କରିକି ଦେଖେଇଦେଲି। ତ ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,